Hello friends, welcome to our blog. ତ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ବାଜିଗଲାଣି ପାଖାପାଖି 3ଟା। ତ ବ୍ଲଗ୍ସ ଆସୁନଥିଲା କାହିଁକି? ଆପଣମାନେ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଥିବେ ଯେ ଭାଇ କାହିଁକି ବ୍ଲଗ୍ସ ଆଣୁନାହାନ୍ତି। ତ କିଛି ଏମିତି କିଛି ପ୍ରୋବ୍ଲେମ୍ ରହିଛି ଆଉ ବହୁତ ସାରା କାମ ରହିଛି। ତ କାମ କ'ଣ ନା, ଯେଉଁ ଟ୍ୟୁସନ୍ ଘରଟା ଥିଲା ଆମର ପୁରା ଖରାପ ହେଇଥିଲା, ମୁଁ ଆପଣମାନଙ୍କୁ ବି କହିଥିଲି ଆଗରୁ ଭିଡ଼ିଓରେ। ତ ତାକୁ ପୁରାପୁରି ପ୍ଲାନ୍ ହେଲା ଯେ ଟିଣ ପଡ଼ିବ, ଯାହା ହେଇଯାଉ ପଛେ ତାକୁ ଟିଣ ପକାଇଦେବା, ଫାଉଣ୍ଡେସନ୍ ପୁରା ପୁରା ମୂଳରୁ ଘରଟା ହେବ ଆରମ୍ଭ। ଆଉ ଆଜି ବହୁତ ସାରା କାମ ଥିଲା, କାଲି ବି ବହୁତ ସାରା କାମ ଥିଲା, ମାନେ ସେଥିଲାଗି 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ତ ଶ୍ରେଣୀ ଜଏଣ୍ଟ ହେଉଥିଲା, ତାପରେ ଆଜି ପୁରା ଚାଳ ପୁରା ଖୋଲା ହେଲା, ଖୋଲା ଖୋଲି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇଭଳିଆ କାମ ରହୁଛି, ସକାଳୁ ବ୍ଲଗ୍ସ ବନେଇ ହେଉନି, ଆଉ କ'ଣ କରିବା। ତ ମୁଁ ଭାବିଲି ଏବେ ସମୟ ଅଛି ନାହିଁ, ବନେଇଦେବା ନିହାତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଘର କେମିତି ଆଉ କେଉଁ ଅବସ୍ଥାରେ ହେଇକି ସବୁ ପଡ଼ିଛି। ତ ଫ୍ରେଣ୍ଡସ୍, ଖରା ତ ପ୍ରବଳ ହେଇଛି, କିନ୍ତୁ ଫିର୍ ବି ଦେଖନ୍ତୁ ଆମ ଘର କେମିତି ହେଇକି ପଡ଼ିଛି। ତ ବାର୍ଡ଼ସମାନଙ୍କୁ ତ ଆପଣମାନେ ବହୁତ ଦିନ ହେଲା ଦେଖିନାହାନ୍ତି, ପୁରା ଏକ୍ସାଇଟେଡ଼୍ ଥିବେ। କିନ୍ତୁ ଏପଟର ହାଲଚାଲ ଦେଖନ୍ତୁ କେମିତି ହେଇକି ପଡ଼ିଛି। ସେଇ ଦେଖିପାରୁଥିବେ, ପୁରାପୁରି ଏ ଯେଉଁ ଅଛି ପୁରାପୁରି ଖୋଲା ହେଇଗଲା, ଆଉ କେମିତି ନଇଁ ପଡ଼ିଛି ଆପଣମାନେ ଦେଖିପାରୁଥିବେ ପୁରା। ଆଉ ସବୁ ଜିନିଷ ବି ଆଜି କଢ଼ା ହେଇଯାଇଛି ପୁରାପୁରି ଭାବରେ, କିଛି ନାହିଁ ଆଉ, ଖାଲି ଯେଉଁ ପଞ୍ଜୁରୀଟା ରହିଲା ସେଇଟା ଆଜି କଢ଼ା ହେବ। ଆଉ ଲୋପାମୁଦ୍ରା ଆସିକି କ'ଣ ଅନେଇଛନ୍ତି ଏଠି, କ'ଣ ହେଇଛି? ଆସନ୍ତୁ। ଲୋପାମୁଦ୍ରାଙ୍କ ଦେହ ବି ଭଲ ରହୁନି, ସେଥିଲାଗି ବି ଟେନସନ୍। ଆଉ କାମ ବି ଚାରିଆଡ଼େ କେମିତି ହେଇକି ପଡ଼ିଛି ଆପଣମାନେ ଦେଖିପାରୁଥିବେ। କ'ଣ ହେଇଛି? ହଁ, ହସ ଟିକେ ବାହାରିଲା ଏତେ ସମୟ ପରେ, ନାଇଁ କି? କ'ଣ କାମ ହେଉଥିଲା କି?
ଲଙ୍କା ଶୁଖିବା ଯାଉଛି।
ଖରାରେ ଆଉ ଟାଇମ୍ ମିଳୁନି? ହୁଁ।
କରିଦେଲି ଟିକେ ଆଉ।
ଚଢ଼େଇଙ୍କର ଦାନା ନଥିଲା, ମୁଁ ଦାନା ଦେବି ଆଉ।
ନଥିଲେ, ମୁଁ ଯାଇଥିଲି ଦାନା ଦେବାକୁ, ଜଟିଆ ଯାଇ ଭଣ୍ଡୁର ଗଲା, ମୁଁ ପଳେଇ ଆଇଲି।
ଓହୋ। ଆଉ ଏଠି ଘର କେମିତି ହେଇକି ପଡ଼ିଛି?
କହୁଛି ଆକୁ ଧରିବି ତାକୁ ଧରିବି, ଏମିତି ହଡ଼େଇଲା, ମୁଁ ପଳେଇ ଆଇଲି।
ଆଉ ଏଠି ଦେଖିପାରୁଥିବେ କେମିତି ପଡ଼ିଛି ଆମର, ନାଇଁ କି?
ମୋ ବିନା ସବୁ ଅଧୁରା, ମୁଁ ଜାଣିଛି।
ହଁ ବା।
ମୁଁ ନଥିଲେ କିଛି ହବନି।
ତମେ ନଥିଲେ କିଛି ହବନି ଆଉ।
ଆଉ କ'ଣ କରିବା?
କାମ ସାରିକି ଆସ। ତ ଦେଖିପାରୁଥିବେ ଏଠି ପଡ଼ିଛି ବହୁତ ସାରା ବାଉଁଶ, ବାଉଁଶ କାମ ଶୁଖେଇଦେଲେ ହବ ଆଉ କ'ଣ। ତା ଚପଲଟା କିଏ ଓଦା କରିଦେଇଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ପଡ଼ିଛି ସିମେଣ୍ଟ ଖୁଣ୍ଟ କେମିତି, ଏପଟେ ଚାରିଟା ପଡ଼ିଛି ଆଉ ଏପଟରେ ଚାରିଟା ସିମେଣ୍ଟ ଖୁଣ୍ଟ କେମିତି ଅସାଇଜ ହେଇକି ଅଛି। ଆଉ କାଲି ପୁଣି ଟେକା ହେବ। ଆଉ ଖାଲି ଫ୍ୟାନ୍ଟା ରହିଲା ଏ ଘରେ।
ଫ୍ୟାନ୍ ଛୁଆ ଲାଗି କହିବେ କାଢ଼ିଦେବ।
ହଁ, ଫ୍ୟାନ୍ଟା ତୁ କହିଲେ ଖୋଲିଦେବ।
ବୋତଲରୁ ପାଣିଟା ଓଜାରି ଦିଅ।
ହଁ, ମୁଁ ଓଜାଡ଼ି ଦେବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଶ୍ରେଣୀ ଥୁଆ ହେଇଛି, ଏଠି ଥୁଆ ହେଇଛି ଆମର ଖୁଣ୍ଟ ତାର ମଜବୁତ। ଆଉ ଟିଣ ହରିକା କାଲି ଆସିବ। ଘରର ନକ୍ସା ପୁରା ଚେଞ୍ଜ ହେଇଗଲା। ଆପଣମାନେ ଭାବୁଥିବେ ଯେ ଏଇଟା କେଉଁ ଅଲଗା ଜାଗା ବୋଧେ, କିନ୍ତୁ ଅଲଗା ଜାଗା ନୁହେଁ। ଏଇ ଜାଗାଟା ହେଉଛି ସେଇଠି ଯେଉଁଠି ଆମେ ପିଲାମାନଙ୍କ ସହିତ ଏଇଠି ବସୁ। ହଁ, ଦିଆହେଇଛି। ଓହୋ। ଆଉ ବାର୍ଡ଼ସମାନଙ୍କ ପାଖକୁ ମୁଁ ସକାଳୁ ବି ଯାଇନି, ନା ଭିଡ଼ିଓ ବନେଇ ହେଉଛି ନା ବାର୍ଡ଼ସମାନଙ୍କ ପାଖକୁ ଯାଇ ହେଉଛି, ତ କିଛି ମାନେ ଏଇ କାମ ସକାଶେ। ଦେଖିପାରୁଥିବେ ଏଇ ଚାଳ କେମିତି ନଇଁ ପଡ଼ିଲାଣି ପୁରା, କେଉଁ ରେଟ୍ରେ ଏଇଟା ନଇଁଛି। ତ ଏଥିପାଇଁ ସିମେଣ୍ଟ ଖୁଣ୍ଟ ପଡ଼ିବ 8ଟା ପୁରା, ଏପଟେ ଚାରିଟା ସେପଟେ ଚାରିଟା, ମଝିରେ ତ ଅଛି। ଆଉ ଶ୍ରେଣୀ ଉପରେ ଦିଆହେବ ପୁରା ଏମିତି, ଆଉ ସାଇଡ଼୍ରେ ଦିଆହେବ, ପୁରା ମଜବୁତ କରାହେବ ଆଉ ଟିଣ ପକାହେବ। ଚାଳ ହେଲେ ଅସୁବିଧା କ'ଣ ହେଉଛି ନା, ଆପଣମାନେ ବି ଜାଣିଥିବେ, ଚାଳ ଘର ଭଲ ଥଣ୍ଡା ଲାଗିବ, କିନ୍ତୁ ମେନ୍ କଥା ହେଉଛି କ'ଣ ନା ଛାଉଣି ବର୍ଷକୁ ବର୍ଷ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି କ'ଣ ନା ବର୍ଷା ବର୍ଷି ହେଲେ ଅସୁବିଧା ହେଉଛି, ମାଙ୍କଡ଼ ଆସି ଖସେଇ ଦେଉଛନ୍ତି, ଏହା ହେଉଛି ପ୍ରୋବ୍ଲେମ୍। ତ କାମ ଏଇନା ଆହୁରି 4-5 ଦିନ ଲାଗିବ ପୁରା କମ୍ପ୍ଲିଟ୍ ହେବ। ଆପଣମାନେ ବି ଦେଖିବେ। ଏଥର ମୁଁ ଭାବୁଛି ରେଗୁଲାର ବ୍ଲଗ୍ସ ବନେଇବି, ଯେତେ କାମ ଥାଉ ପଛେ। କିନ୍ତୁ ଏତେ କାଲି ପୁରା ଗୋଟେ ଲୋକର ମଜୁରୀ, ମାନେ ଗୋଟେ ଲୋକ ଆସିଥିଲେ ଯେତିକି କାମ କରିଥାନ୍ତା, ମୁଁ ତାର ସେତିକି କାମ କଲି, ଗୋଟେ ମଜୁରୀ ବଞ୍ଚେଇଲି। ତ ସେଥିଲାଗି କାଲି ଭିଡ଼ିଓ ଆସିପାରିଲାନି। କାଲି ଶ୍ରେଣୀ ପୁରା ଜଏଣ୍ଟ ହେଉଥିଲା, ଯେଉଁ ଶ୍ରେଣୀ ଗୁଡ଼ା ଥିଲା ତାକୁ କଟା ହେଇକି ଜଏଣ୍ଟ କରାହେଲା। ତ ଏମିତି ବହୁତ ସାରା କାମ ରହୁଛି, ସେଥିଲାଗି ବ୍ୟସ୍ତ ରହିବା କଥା, ଆଉ କିଛି ନାହିଁ। ଆଉ ଏମିତି ବି କହୁଛି, ବାର୍ଡ଼ସମାନଙ୍କ ପାଖକୁ ବି ମୁଁ ବିଲକୁଲ ଯାଇନି। ଏ ବାର୍ଡ଼ସମାନଙ୍କର ଦାନା ନାହିଁ, ପାଣି ନାହିଁ, ତଥାପି ମୁଁ ଯାଇନି। କ'ଣ ସେମାନେ କରୁଛନ୍ତି ତା ଠିକ୍ ଠିକଣା ନାହିଁ କିଛି। ଅନ୍ଧାର ମନ୍ଧାର ହେଇଛି ଘର। ଦାନା ଫାନା ଆସି ମାଗୁଛନ୍ତି, ଦାନା ନାହିଁ। ଆଉ ଚାଲନ୍ତୁ ଦାନା ଦେବା ଟିକେ। ଏମାନଙ୍କ କଥା ପରେ ବୁଝିବା, ୟାଙ୍କର ତ ସବୁ ଜିନିଷ ଅଛି, କିନ୍ତୁ ଭିତରେ କିଛି ବି ନାହିଁ। ଦାନା ନିହାତି ଦେବାକୁ ପଡ଼ିବ। ଚାଲ ମତେ ଏଠିକି ଆସନ୍ତୁ।
ମାନେ ଦେଖିପାରୁଥିବେ, ମୁଁ ଆସୁ ଆସୁ ମୋ ପିଠି ଉପରେ ବସିଗଲାଣି। ପିଠି ଉପରେ ବଇ ଯୋଉଟା ଗୁଣ୍ଡୁରି, ଏଇ ଦେଖନ୍ତୁ, ପିଠି ଉପରେ ସେ କେମିତି ବସୁଛି। ଆଉ ସମସ୍ତଙ୍କୁ କିନ୍ତୁ ଭୋକ ଜୋରରେ ଲାଗୁଛି, ତ ଦାନା ଦେବାର ଜୋରରେ। ଆମେ ସୋନା ମାଙ୍କିକୁ ବି ଏଠିକି ନେଇ ଆସିଛୁ ନା କାମୁଡ଼ି ପକଉଛି। ସୋନା ମାଙ୍କି ଖାଇବା ଆସିତା, ତମର ଖାଇବା ଆସିତା? ଆଗେ ଦାନା ଦେଇ, ଇଏ ତ ଆସି ଖାଲି ମୋ ମୁଣ୍ଡ ଉପରେ ବସିଲେ ଆଉ ହବ କଣ? ଉଠୁ। ଦେଖିପାରୁଥିବେ, ତମେ ଆଗେ ଦାନାଟା ଦିଅ। ଦେଖିପାରୁଥିବେ, ପୁରାପୁରି ଭାବରେ ଖାଲି ହେଇଛି ଦାନା। ଏବେ ମୁଁ ଦାନା ଦିଏ ତାଙ୍କୁ, ଥୋଇ ଦିଏ ତାଙ୍କୁ। ନିଅ, ଆସିଯାଅ। କେତେ ଯେ ଭୋକ ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ଜୋରରେ ଭୋକ। ଆଉ ସେପଟରେ କ'ଣ ଦୁଇଟା ଯାଇ ବଇଛନ୍ତି, ଆଉ ଉପରେ ବହୁତ ସାରା ବଇଛନ୍ତି। ମୁଁ ଆପଣମାନଙ୍କୁ ଛୁଆ ବି ଦେଖେଇବି, ସେ ଛୁଆ କେଡ଼େ କେଡ଼େ ହେଇଗଲାଣି। ସବୁ ଛୁଆ ପ୍ରାୟ ବଡ଼ ବଡ଼ ହେଇଗଲାଣି। ମୁଁ ବି ବହୁତ ଦିନ ହେଲା ଚେକ୍ କରିନି। ଭିଡ଼ିଓ ଯେବେ ଚେକ୍ କରିଥିଲି ସେତେବେଳେ ଆଉ ଆସିବାର ହିଁ ନାହିଁ ଆ ଭିତରେ। ତମର ଖାଇବା ଅଛି, ତମେ କାହିଁ ଏମିତି ହେଉଛ? ଏ ଦୁଇ ଜଣଙ୍କର ଖାଇବା ଅଛି, କିନ୍ତୁ ସେ ବାଡ଼ି ଛାଟି ଅଛନ୍ତି। ଏ ଆପୁଲ ଥିଲା ପା, ଦଉନ ସୋନା ମାଗିବୁ କାହିଁ ନାହିଁ ତ? ହଁ, ଅଛି। ଏଇଟା ବଦମାସ ଗୁରା, ଆଉ ସେଠି ପକେଇଛ, ଖାଉନ। ଏମାନେ କେମିତି ଦେଖିପାରୁଥିବେ, ଦାନା ଖାଇବା ପାଇଁ ପୁରା ଭୋକ ପ୍ରବଳ ଲାଗୁଛି। କ'ଣ? ନାଇଁ ନାଇଁ, ଉପରେ କିଛିଟା ବସିଛନ୍ତି, ଓହ୍ଲେଇବାର ନାହିଁ। ଖାଅ ଖାଅ, ବାଡ଼ା ବାଡ଼ି ହନି। ଏ କନ୍ଦିରି କନ୍ଦିଟା ଯାଇ ବସିଛନ୍ତି। ଏ ଦାନା କିନ୍ତୁ ସାଙ୍ଗେ ସାଙ୍ଗେ ସରିଯିବ ମୋତେ ଲାଗୁଛି, କାହିଁକିନା ଭୋକିଲା ଥିଲେ ବହୁତ ସମୟ ହେଲା। ଆଉ ଗ୍ରାନିର ଛୁଆ ବି ବାହାରିଯିବ ବୋଧେ ମୁଁ ଭାବୁଛି, କାହିଁକିନା ବଡ଼ ବଡ଼ ହେଇଗଲେଣି। ମୁଁ ଚେକ୍ କରୁନି, ଯେଉଁ ଛୁଆ ବାହାରିଲା ବାହାରିଲା, ବାହାରିଲେ ତାଙ୍କ ଅଲଗା ଘର ଟେନସନ୍ରେ ଏତେ ବସିଯାଉଛି, ବିଶ୍ୱାସ କରିପାରିବେନି। ଦେଖିପାରୁଥିବେ, ସମସ୍ତେ ଦାନା ଖାଇବାକୁ ଓହ୍ଲେଇ ପଡ଼ିଛନ୍ତି ପୁରା। କାହାର କୌଣସି ପ୍ରକାର ଟେନସନ୍ ହିଁ ନାହିଁ, ସମସ୍ତେ ବସି ଦାନା ଖାଉଛନ୍ତି। ଆମେ ଚାଲନ୍ତୁ ଛୁଆ ଟିକେ ଚେକ୍ କରିବା। ତ ଏଠି ଦେଖିପାରୁଥିବେ, ମାଠିଆରେ ବହୁତ ସାରା ମାଠିଆରେ ଛୁଆ ଅଛି, କିନ୍ତୁ ଏଇଟା ହେଉଛି ପ୍ରଥମ ମାଠିଆ ଯେହେତୁ ଆ ଭିତରେ ଛୁଆ ଗୁଡ଼ା ଦେଖନ୍ତୁ ଟିକେ। ହେଇ ଚାରିଟା ଛୁଆ ସବୁ ବଡ଼ ବଡ଼ ହେଇଗଲେଣି, ହେଲ୍ଦି ଛୁଆ ପୁରା। ଆଉ ବିଲକୁଲ ବି ସଫ୍ଟ ଫୁଡ଼୍ ଦିଅନ୍ତୁନି ଯେତେବେଳେ ଛୁଆ ବାହାରିଛନ୍ତି। ସଫ୍ଟ ଫୁଡ଼୍ କେତେବେଳେ ଦେବେ ନା ଅଣ୍ଡା ଦେବା ପୂର୍ବରୁ ଦେବେ, ଅଣ୍ଡା ଦେଲା ବେଳେ ବି ଦେଲେ ଚଳିବ, କିନ୍ତୁ ଛୁଆ ବାହାରିଲେ ଛୁଆ ସଫ୍ଟ ଫୁଡ଼୍ ଦେବେନି। ବିଶେଷ କରି ଶାଗ ହରିକା ଦେବେନି, ଗାଜର ଦେଲେ ଚଳିବ। ଆଉ ଭାତ, ଅଣ୍ଡା ଏସବୁ ଜିନିଷ ଦେବା ବନ୍ଦ କରନ୍ତୁ, ନହେଲେ ଝାଡ଼ା ହେବେ ସେମାନେ। ମୁଁ ପରୀକ୍ଷା କରିସାରିଲିଣି। ତ ଦେଖିପାରୁଥିବେ, ଚାରିଟା ଚିକ୍ସ ହେଇଛି, କିନ୍ତୁ କଲର୍ କେମିତି ଜଣାପଡ଼ୁନି, ଜଣାପଡ଼ିବ ଆଗକୁ। ଆଉ ସେକେଣ୍ଡ ମାଠିଆକୁ ଯିବା। ଏ ଛୁଆ ଗୁଡ଼ା ଟିକେ ବଡ଼ ବଡ଼ ହେଲେଣି। ହଁ, ଏଇ ଛୁଆ ଗୁଡ଼ା ଟିକେ ବଡ଼ ବଡ଼ ହେଇଗଲେଣି, କାହିଁକିନା ଏଗୁଡ଼ା ସବୁ ଯାକ ଧଳା ଛୁଆ। ଯେହେତୁ ମା ଧଳା, ଛୁଆ ବି ଧଳା, ସେଥିଲାଗି ତ ଏଇ ବଡ଼ ବଡ଼ ହେଇଗଲେଣି ଆଗ ତାଙ୍କ। କିନ୍ତୁ ଦେଖନ୍ତୁ, ଇଏ ବି ଟିକେ ଝାଡ଼ା ହେଉଛନ୍ତି। ତ ମୁଁ ଟିକେ ଟିକେ ଗାଜର ଦେଉଛି। ସବୁ ଚଢ଼େଇ ତ ଝାଡ଼ା ହେବେନି, କିନ୍ତୁ ଗୋଟେ ଗୋଟେ ଚଢ଼େଇ ଝାଡ଼ା ହେବେ ନା ନିଶ୍ଚିତ। ତ ଦେଖିପାରୁଥିବେ ହେଇ, କିନ୍ତୁ ଠିକ୍ ଅଛନ୍ତି। ବଡ଼ ବଡ଼ ଯେହେତୁ ଏତେ ହେଇଗଲାଣି, ଗୋଟେ ଛୁଆ ମରିଯାଇଥିଲା ଆଙ୍କର ଗୋଟେ ଛୋଟବେଳୁ, ତିନିଟା ଛୁଆ ହେଇଛନ୍ତି। ଆଉ ତା ମା ଆମର ଏଇଠି ଛୁଆ ହେଇକି ଜନ୍ମ ହେଇଥିଲା, ଏଇଠି ଛୁଆ ଦେଇସାରିଲାଣି। ଆଉ ତାଙ୍କ ଛୁଆ ମାନେ ପୁରା ଧଳା, ପୁରା ଧଳା, ଫରଫର ଧଳା, ମାନେ ଏତେ ଜୋର ଧଳା ଏମାନେ, କିଛି ବି ଦାଗ ନାହିଁ ୟାଙ୍କ ଦେହରେ, ପୁରା ଆଲବିନୋ। ବର୍ତ୍ତମାନ ଏଇଟା ହେଉଛି ଥାର୍ଡ଼ ମାଠିଆ, ମାନେ ଯେଉଁଥିରେ ଚିକ୍ସ ଅଛନ୍ତି, ମୁଁ ସେଇଗୁଡ଼ା ହିଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ତିନିଟା ପୁରା ଖେଳୁଛନ୍ତି, ଗୋଟାଏ କ'ଣ ସେଠି ଡଙ୍କ ମୋଡ଼ିକି ବଇଛି। ଆର ମା ହେଉଛି ଲୁଟିନୋ ଆଉ ବାପା ହେଉଛି ଆଲବିନୋ। ତ ଛୁଆ କେମିତି ହେବ ଆପଣମାନେ କମେଣ୍ଟସରେ କୁହନ୍ତୁ। ଆଲବିନୋ ଲୁଟିନୋ ହେବେ ନା ମିକ୍ସ ହେବେ କି କ'ଣ ହେବେ, ମୋତେ କମେଣ୍ଟସରେ କୁହନ୍ତୁ। ଚାରିଟା ଛୁଆ, ଏଥିରେ ବି ଚାରିଟା ଛୁଆ, ଚାରିଟା ଛୁଆ, ତା ଦେହରେ ତିନିଟା ଛୁଆ, ଆ ଦେହରେ ଚାରିଟା ଛୁଆ, କେତେଟା ହେଲେ? 8, 3, 11ଟା ଛୁଆ ହେଲେ। ତାପରେ ଆଗକୁ ଯିବା। ନା ନା ନା, ଆ ଭିତରେ କିଛି ନାହିଁ, ୟା ଭିତରେ ବି କିଛି ନାହିଁ। ଏ ଭିତରେ ଗୋଟାଏ ଛୁଆ, କିନ୍ତୁ ବଡ଼ ହେଇଗଲାଣି ସେ ପୁରା ପୁରା। ଗୋଟାଏ ଛୁଆ, ସିଏ ବି ପୁରାପୁରି ଭାବରେ ବଡ଼ ହେଇଗଲାଣି। ଆଉ ସବୁ ଅଣ୍ଡା ପଡ଼ିଛି ଖରାପ ହେଇକି। ଏମାନେ ତ ଖାଉଛନ୍ତି, ଟିକେ ଡିଷ୍ଟର୍ବ ହେବ ଛୁଆଙ୍କୁ ଯେହେତୁ ଆମେ ଦେଖେଇବା, ଟିକେ ଡିଷ୍ଟର୍ବ ହେବ। ଫିର୍ ବି ମୁଁ ଧୀରେ ଧୀରେ ଯିବାକୁ ଚେଷ୍ଟା କରୁଛି।
ଏଇ ମାଠିଆରେ ବି ଛୁଆ ଅଛନ୍ତି, କେତେଟା ଛୁଆ ଦେଖିବାର ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଚାରିଟା କି ପାଞ୍ଚଟା ଛୁଆ, ପାଞ୍ଚଟା ଛୁଆ, ସିଓର ପାଞ୍ଚଟା ଛୁଆ। ତ ଏଇଟା ହେଉଛି ଆମର ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ଏ ବ୍ରିଡ଼୍ କରିଛି। ଆଉ କେତେ ସାଂଘାତିକ ବ୍ରିଡ଼୍ ଦେଖନ୍ତୁ ଆପଣମାନେ। ତ ଆମର ଯେଉଁ ଛୁଆ ଏଠି ଜନ୍ମ ହେଇକି ସେମାନେ ବ୍ରିଡ଼ିଂ କରୁଛନ୍ତି, ଜବରଦସ୍ତ ବ୍ରିଡ଼ିଂ କରୁଛନ୍ତି। ମାନେ ଫାଷ୍ଟ ବ୍ୟାଚ୍ରେ, ମାନେ ଫାଷ୍ଟ ତାର ଫେଜ୍ରେ ସେ ଦେଇଛି ପାଞ୍ଚଟା ଛୁଆ। ଆଗକୁ ସେ କ'ଣ ନଦେବ ଆପଣମାନେ ଚିନ୍ତା କରନ୍ତୁ। ତେଣୁକରି ମୁଁ ସେଥିଲାଗି ଛୁଆ ବିକିବାକୁ ଚାହୁଁନି, ତ ମୁଁ କିଛିଟା ରଖିବାକୁ ଚାହୁଁଛି, ଆଉ ଅତି ବେଶୀରେ ବିକିବି, ନହେଲେ ନାହିଁ। ଏହା ହେଉଛି କଥା। ଦେଖନ୍ତୁ ପାଞ୍ଚଟା ଛୁଆ, ଆଉ ସେ ବି ସବୁ ଯାକ ହେଲ୍ଦି ଛୁଆ, ସେ ବି ସବୁ ଯାକ ହେଲ୍ଦି ଛୁଆ ହେଇଛନ୍ତି, କୌଣସି ଛୁଆ ବି ଖରାପ ହେଇନି, ସବୁ ଯାକ ହେଲ୍ଦି ଛୁଆ। ନେକ୍ସଟ ମାଠିଆ ଏଇଠି, ଆ ଦେହରେ କେତେଟା ଚାରିଟା କି ପାଞ୍ଚଟା ଛୁଆ ନିହାତି ହେଇଥିବ। କେଉଁ ମାଠିଆରେ ଦେଖନ୍ତୁ ତିନିଟା ଚାରିଟା ପାଞ୍ଚଟାରୁ କମ୍ ନାହିଁ, ଖାଲି ଗୋଟିଏ ମାଠିଆ ଦେଖିବେ ଆ ଦେହରେ କେଇଟା ଛୁଆ ଅଛନ୍ତି ଆପଣ ଦେଖନ୍ତୁ, ମେ ବି ଚାରିଟା କି ପାଞ୍ଚଟା ଅଛନ୍ତି ନା, ଏଠି ଦୁଇଟା ସେଠି ଦୁଇଟା, ଚାରିଟା ଛୁଆ ଅଛନ୍ତି, ଚାରିଟା ଛୁଆ ଅଛନ୍ତି, ଚାରିଟା କିନ୍ତୁ ହେଲ୍ଦି ଛୁଆ ପୁରା, ବାରି ପାରିବେନି ଆପଣ। ଚାରିଟା ଛୁଆ ହେଇଛନ୍ତି କିନ୍ତୁ ହେଲ୍ଦି ଛୁଆ ହେଇଛନ୍ତି, ଆଉ ସବୁ ଯାକ ହେଲ୍ଦି ଛୁଆ, କିଛି ଅସୁବିଧା କାହାର ନାହିଁ। ୟା ଭିତରେ କିଛି ବି ନାହିଁ, ୟା ଭିତରେ କିଛି ବି ନାହିଁ, ୟା ଭିତରେ କିନ୍ତୁ ଗ୍ରାନିର ଛୁଆ ଅଛନ୍ତି। ତ ଗ୍ରାନିର ଛୁଆ କେଡ଼େ କେଡ଼େ ହେଲେଣି। ଗ୍ରାନି ତ ନିଜେ ପଇଛି କିରେ? ହଁ ବୋଧେ ଗ୍ରାନି ନିଜେ ପଇଛି ୟା ଭିତରେ। ଆଉ ତା ଛୁଆ ଗୁଡ଼ା ବି ତାରି ଭଳିଆ ପୁରା ହେଇଗଲାଣି, ଆଉ ଅଳ୍ପ ଦିନ ପରେ ବାହାରିବେ। ଦୁଇଟା ଗ୍ରୀନ୍ରେ ହେଇଛନ୍ତି, ଆଉ ଗୋଟେ ହେଇଛି ସେ ୟେଲୋ ନୁହଁ କି ଗ୍ରୀନ୍ ନୁହେଁ। ଏସବୁ ସେଲ୍ ଆଉଟ୍ ହେବେ, କାହିଁକିନା ଅଲରେଡ଼ି ଅର୍ଡ଼ର ଅଛି 14ଟା, ମାନେ 7ଟା ପେୟାର ଅର୍ଡ଼ର ଅଛି। ତାଙ୍କୁ ଦେଇଦେଲା ପରେ ଦେଖିବା କ'ଣ କରିବା। ଏସବୁ ଗ୍ରାନିର ଛୁଆ ତିନିଟା ପୁଣି ବ୍ରିଡ଼ିଂ କରିବ ବୋଧେ ଇଏ। ଆଉ ବ୍ରିଡ଼ ନେବିନି, ଖରାଦିନ ଯେହେତୁ ଏତେ ହେଲା କି ଥଣ୍ଡା ପଡ଼ିଛି ଏବେ, ସେଥିଲାଗି ବ୍ରିଡ଼ ନେଲେ କିଛି ଅସୁବିଧା ନାହିଁ। ଆଉ ଗ୍ରାନିର ମାଠିଆ ତଳେ ଏଇ ମାଠିଆରେ ଦେଖନ୍ତୁ, ଦେଖନ୍ତୁ, ବାପରେ ବାପ, ପାଞ୍ଚଟା ଛୁଆ। ପାଞ୍ଚଟା, ପାଞ୍ଚଟା ନା ଛଅଟା, 2 3 2 5, ଛଅଟା ଛୁଆ, ଛଅଟା ଛୁଆ ଅଛନ୍ତି ଏଥିରେ। ଆଶା କରୁଛି ଏମାନେ କିଛି ଝାଡ଼ାଫାଡ଼ା ନ ହୁଅନ୍ତୁ, ସବୁ ଛୁଆ ହେଲ୍ଦି ହେଇ ବାହାରନ୍ତୁ। ଛଅଟା ଛୁଆ ଏଥିରେ ଅଛନ୍ତି, ବଡ଼ ବଡ଼ ଅଛନ୍ତି, ଛୁଆ ଛୁଆ ବି ଅଛନ୍ତି। ଛଅଟା ଛୁଆ ଏଥିରେ ଅଛନ୍ତି, ବଢ଼ିଆ ଛୁଆ ହେଇଛନ୍ତି, ଦେଖନ୍ତୁ ହେଲ୍ଦି ଛୁଆ ପୁରା, କିଛି କାହାର ଅସୁବିଧା ହେବନି। ତା ପର ମାଠିଆରେ ଦେଖନ୍ତୁ, ଏଇଟା ତିନିଟା ନା ଚାରିଟା, ଚାରିଟା ଛୁଆ ଏଥିରେ ଅଛନ୍ତି, ଚାରିଟା ଛୁଆ ଦେଖନ୍ତୁ ପୁରା ଜାକି ଜୁକି ବସିଛନ୍ତି। ତ ଚାରିଟାରୁ କମ୍ ନାହିଁ, କେଉଁଥିରେ ତିନିଟା, କେଉଁଥିରେ ଗୋଟେ, ଗୋଟାଏ ତ ଗୋଟିଏ ଛୁଆ ହେଇଛି, ନହେଲେ ଆଉ ସବୁଥିରେ ତିନିଟା ଚାରିଟା ଆଭରେଜ୍। ଆଉ ଗୋଟେରେ ଅଛନ୍ତି ତିନିଟା, ଗୋଟେରେ ଅଛି ଗୋଟିଏ, ଆଉ କିନ୍ତୁ ଚାରିଟା ସବୁଥିରେ ହେଇଛି ମିନିମମ୍। କେଉଁଥିରେ ଛଅଟା, କେଉଁଥିରେ ପାଞ୍ଚଟା, ଏମିତି ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତାର ଠିକ୍ ଉପରେ ଦେଖନ୍ତୁ ଛୁଆମାନେ ସବୁ ବଡ଼ ବଡ଼ ହେଇଗଲେଣି। ମୁଁ ୟାଙ୍କୁ ବହୁତ ଦିନ ହେଲା ଚେକ୍ କରିନଥିଲି। କି କଲର୍ରେ ଭାଇ, ଘୋଡ଼ଣୀଟା ତ ଖୋଲିବାକୁ ପଡ଼ିବ କଲର୍ ଦେଖିବା ପାଇଁ। କି କଲର୍ ଦେଖନ୍ତୁ, କି କଲର୍ ଦେଖନ୍ତୁ, ପୁରା ଜବରଦସ୍ତ କଲର୍, ପୁରା ତା ବାପା ଭଳିଆ ହେଇଛି କଲର୍ଟା, ପୁରା ମସ୍ତ କଲର୍ ହେଇଛି। ଦୁଇଟା ଛୁଆ ୟେଲୋ, ପୁରା ୟେଲୋ ସିରିଜ୍ରେ ହେଇଛନ୍ତି। ଆଉ ଦୁଇଟା ତିନିଟା ଅଣ୍ଡା ରହିଲେ ସେ ଫୁଟେଇବନି, ନେକ୍ସଟ ଟାଇମ୍ ଭଲ ଦେବ ଇଏ। ତ ଚାଲ, ବଡ଼ ହେଇଗଲାଣି ପୁରା। ଆଉ ଏଠି ନାହାନ୍ତି, ଆଉ ୟା ଭିତରେ ଅଛନ୍ତି ନିହାତି ଚାରିଟା କି ପାଞ୍ଚଟା ଛୁଆ ଥିବେ, ମୁଁ ଅନୁମାନ ଲଗାଉଛି। ଦେଖନ୍ତୁ, ତିନିଟା ବଡ଼ ବଡ଼, ଦୁଇଟା ପୁରା ଛୁଆ, ତାହେଲେ ପାଞ୍ଚଟା ଛୁଆ। ପାଞ୍ଚଟା ଛୁଆ, ପାଞ୍ଚଟା ବଢ଼ିଆ ବଢ଼ିଆ ଛୁଆ ହେଇଛନ୍ତି। ତା ମା ଟିକେ ଦୁର୍ବଳ ହେଲେ ଛୁଆ ବଢ଼ିଆ କରିବେ। ପାଞ୍ଚଟା ଛୁଆ ଦେଇଛି, ବଢ଼ିଆ ବଢ଼ିଆ କଲର୍ ହେବେ, କେମିତିଆ ହେଉଛନ୍ତି ଦେଖିବାର ଅଛି ଆଗକୁ। ଦେଖନ୍ତୁ ପାଞ୍ଚଟା ବଢ଼ିଆ ବଢ଼ିଆ ଛୁଆ, ବିଲକୁଲ ଡିଷ୍ଟର୍ବ କରିବା କଥା ନୁହେଁ। ଆହୁରି ବି ଅଣ୍ଡା ଫୁଟେଇ ପାରେ, କିଛି ଗ୍ୟାରେଣ୍ଟି ନାହିଁ।
ଉପରୁ ଖାଲି ଅଣ୍ଡା ଗୁଡ଼ା ଅଛି, ଛୁଆ ନାହିଁ। ଛୁଆ ଥିଲେ ଆପଣମାନଙ୍କୁ ଦେଖିଥାନ୍ତି। କେତେଟା ଅଣ୍ଡା ଅଛି? 2, 3, 2, 5, 2, 7ଟା ଅଣ୍ଡା ଅଛି। ତା ଭିତରେ ଫୁଟେଇବ, କିନ୍ତୁ ଆ ଭିତରେ ତା ମା ଜଗି ବସିଛି। କାହିଁକି ଜଗି ବସିଛି? କାରଣ ଆର ଛୁଆ ହେଇଯାଇଛି ବୋଲି। ଦେଖନ୍ତୁ, ଛୁଆ ହେଇଯାଇଛି ବୋଲି ତା ମା ତାକୁ ଧରିକି ବଇଛି। ଦୁଇ ତିନିଟା ଛୁଆ, କିନ୍ତୁ ଛୋଟ ଛୋଟ ଛୁଆ ଅଛନ୍ତି, ବଡ଼ ହେଇନାହାନ୍ତି ମାନେ। ଏଇଠି ଆମର ସରିଯାଇଛି। ଯେତେ ଚଢ଼େଇ ବି ସବୁ ବ୍ରିଡ଼୍ କରିଥିଲେ, ମୁଁ ସମସ୍ତଙ୍କୁ ଦେଖେଇଦେଲି। ଆଉ କେତେଟା ଆପଣମାନଙ୍କୁ ଦେଖେଇଲି, ଛୁଆ ଅଛନ୍ତି କେତେଟା ମାଠିଆରେ, ମୋତେ କମେଣ୍ଟରେ କୁହନ୍ତୁ। ଆପଣ ଯଦି ଗଣୁଥିବେ କହିବେ। ତ ମୁଁ ଏବେ ଆଙ୍କୁ ଆଉ ଡିଷ୍ଟର୍ବ କରିନି। ପଦାକୁ ଯିବା। ପଦାରେ ଆମ ସେପାରେଟ୍ କେଜ୍ ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି ଆଉ ଆମ ରାବିଟ୍ସ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲ, ସେମାନଙ୍କର ଖାଇବା ବି ସରିଯାଇଛି। କି ଖାଇବା ଖାଉଛନ୍ତି, ତାଙ୍କର ବି ସରିନି। ଆପଣଙ୍କୁ ଦେଖେଇଲି 1, 2, 1, 2, 3, 4, 5, 6, 7, 8, 9, 10, 11, 12, 13। ଟୋଟାଲ୍ 13ଟା ମାଠିଆରେ ଚିକ୍ସ ଅଛନ୍ତି। ଗୋଟେରେ ଅଣ୍ଡା ଅଛି, ନହେଲେ 13ଟା ମାଠିଆରେ ଚିକ୍ସ ଅଛନ୍ତି। ବାହାରେ ଦୁଇଟା, 15ଟା ମାଠିଆରେ ପୁରା ଅଣ୍ଡା ଛୁଆ ଅଛନ୍ତି। ତ ଏମାନେ ଏବେ ଖାଆନ୍ତୁ, ଆମେ ଚାଲନ୍ତୁ ବାହାରେ ଦେଖିବା ଆମ ବାର୍ଡ଼ସ୍ ସବୁ କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଠେକୁଆ ମାନେ ଅଛନ୍ତି ଉପରେ, ଆଉ ସେ କେତେ ଆରାମର ସହିତ ଶୋଇଛନ୍ତି ଆପଣମାନେ ଦେଖିପାରୁଥିବେ। ବିଲକୁଲ ଡିଷ୍ଟର୍ବ କରିବା କଥା ନାହିଁ। ଖାଇବା ଟିକେ ଘାସ ଫାସ ଦରକାର ହେଉଛି। ପୁରା ଝଡ଼ିଗଲାଣି ମୋତେ କାହିଁ ଲାଗୁଛି, ମୋତେ ଲାଗୁଛି ଝଡ଼ିଲା ଭଳିଆ, କିନ୍ତୁ ଝଡ଼ି ନାହାନ୍ତି। ଘାସ ଦୁଇଟା ଉପାଡ଼ିକି ଦେଉଛି, ଦେବି ତାଙ୍କୁ। ଏଇ ଘର ବି ପୁରା ଫୁଲ୍ ଦେଖିପାରୁଥିବେ, ଥାକ ଫାକ ରଖିକି ପୁରା ଫୁଲ୍, କାହିଁକିନା ସେ ଘର ଯେହେତୁ କାମ ଚାଲିଛି, ସେଥିଲାଗି ଏ ଘରେ ବି କାଲି ଛାଉଣି ହେବ। ଆଉ ଏଠି ଦେଖନ୍ତୁ, ଫିଞ୍ଚେସ୍ ବାର୍ଡ଼ଟି ଏକୁଟିଆ ବସିଛି। ତା ମା ବାପା ଯାଇ ମାଠିଆ ଭିତରେ ସବୁବେଳେ ରହୁଛନ୍ତି। ମେ ବି ଅଣ୍ଡା ଫୁଟେଇବେ, ଛୁଆ କରେଇବେ ମୁଁ ଭାବୁଛି। ତ ସେଥିଲାଗି ସେମାନେ ଯାଇ ପ୍ରାୟ ଭିତରେ ରହୁଛନ୍ତି। ଆଉ ଏଠି ଗୋଟେ ଦେଖିପାରୁଥିବେ, ନୂଆ ପେୟାର ଦିଆହେଇଛି। ତା ଫିମେଲଟା ମେ ବି ଭିତରେ ପଶିଛି, ଅଣ୍ଡା ଦେଉଛି। ଆଉ ବ୍ଲୁ କଲର୍ର ହେଉଛି ତାର ମେଲ୍, ଆଉ ତା ଫିମେଲଟା ଭିତରେ ପଶିଛି। ଆଉ ସେ ପଶିଥାଉ, ଡିଷ୍ଟର୍ବ କରିବା କଥା ବିଲକୁଲ ଭାବରେ। ଆଉ ୟା ତଳେ ତ ଗୋଟେ ଫିଞ୍ଚେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ମେଲ୍ ଫିମେଲ୍ ଦୁଇ ଜଣ ବାହାରେ ଅଛି, ମେଲ୍ଟା ଭିତରେ ଅଛି, ଫିମେଲଟା ବାହାରେ ଅଛି। ଆଉ ବେଙ୍ଗଲୀ ଦଳ ଆମର କ'ଣ କରୁଛନ୍ତି? ଉଡ଼ୁଛନ୍ତି। ଆଉ ବେଙ୍ଗଲୀ ଦଳ ଆମର ଖାଲି ଉଡ଼ୁଛନ୍ତି, ଆଉ କିଛି ନାହିଁ। ଆଉ ଏଠି ଦେଖିପାରୁଥିବେ, ଚାରିଟି ପେୟାର ଅଛନ୍ତି, ଚାରିଟା ବ୍ରିଡ଼ିଂ ପେୟାର। ସେଇ ଉପରେ ଦେଖିପାରୁଥିବେ, ୟା ସହିତ ନୂଆ ମେଲ୍ଟି ଦିଆହେଇଛି ଆମର ଏଇଠିକାର ମେଲ୍, ଆଉ ଫିମେଲଟା ହେଉଛି ପୁରୁଣା। ଆଶା ରଖୁଛି ଭଲ ବ୍ରିଡ଼ିଂ ହେବ। ଆଉ ଏଠି ବି ଦେଖନ୍ତୁ, ଏଇଟା ହେଉଛି ପୁରୁଣା ଫିମେଲ୍ ସହିତ ଗୋଟେ ନୂଆ ମେଲ୍ ଦିଆହେଇଛି, ବିସ୍କୁଟ ଆନା। ଇଏ ଆଡଲ୍ଟ ପୁରା ହେଇଗଲାଣି, ଖୁବ୍ ଜଲ୍ଦି ସେମାନେ ବ୍ରିଡ଼୍ କରିବେ। ଆଉ ୟା ତଳେ ଦେଖନ୍ତୁ, ଏଇଟା ହେଉଛି ପୁରୁଣା ପେୟାର ଆମର। ତା ଫିମେଲଟା ହ୍ୱାଇଟ୍ କଲର୍ ପୁରା ଭିତରେ ଯାଇ ବସିଛି, ସେଥିଲାଗି ଇଏ ତାର ଜଗିଛି। ବ୍ଲାକି ଏଇଠି ଥିବ, ତା ଫିମେଲ୍ ବୋଧେ ଅଣ୍ଡାରୁ ଛୁଆ ଫୁଟେଇ ସାରିଲାଣି। କିଏ ପଳେଇଲା?
ଦିଟା।
ଏଇଠି ଲୋପାମୁଦ୍ରା ବସିଛନ୍ତି, ବସିକି ଆଇସ୍କ୍ରିମ୍ ଖାଉଛନ୍ତି ଜ୍ୱରରେ। ବୋଉ ଲୋପାମୁଦ୍ରା ହେଇ ଦେଖିପାରୁଥିବେ।
ତମ ତିନି ଜଣଙ୍କର ଗୋଟେ।
ମୋର କାଇଁ?
ନାଇଁ, ତାକୁ 10 ଟଙ୍କା ଦେଇଦେଲେ ତା ସେ ଅଲଗା ଖାଇବ।
କାହାର ଅଲଗା?
ବାଇଗଣ।
ଅଗୁ।
ସେ ଖାଇବନି, କବାଟ ଦେଇ ସାରିଲେ। ସିଏ କଣ ଖାଇବ? ବଟର ଖାଇବ?
ଆଉ ଥଣ୍ଡା କାଇଁ?
ଥଣ୍ଡା ତତେ।
ମୁଁ ଖାଇବି, ରୁହ, ମୁଁ ଖାଇବି। ଦେଖିବେ ତ ଆଇସ୍କ୍ରିମ୍ କେମିତି ଶାଶୁ ଖାଉଛନ୍ତି, ମୋତେ ଦେଉନାହାନ୍ତି। ରୁଦୁ ଆସ, ରୁଦୁ ଆସ। ଆଉ ରୁଦୁ ବି ଗଳିକି ଆସିବ ନଉଛି। ରୁଦୁ ଟିକେ ଦିଅ।
ଡାକିଲବ ନଣ୍ଡ।
ଆ ମ ଟିକେ ନେ, ଏଇ ଆ।
ସେ ଆସିବନି।
ଦେଖିବ ତ ମତେ।
ହଁ, ମୁଁ ଦେବି ତାକୁ। ଭଲ ଅଛି।
ସ୍ୱାଦିଷ୍ଟ ଆଇସ୍କ୍ରିମ୍ଟା।
ହଁ।
ଭଲ ଲାଗୁଛି।
ଭାବୁଛ।
ରୁଦୁ, ଆଉ ଟିକେ ନେ ରୁଦୁ, ନଉନୁ। ମୋତେ ଆଉ ଟିକେ ଦେବେ ବୋଲି ମୋର ଆଶା ଲୋପାମୁଦ୍ରା ଭାବୁଛି, ଦିଅ।
10 ଟଙ୍କା ଦେଇକି ଆଣି ଖାଉନି।
ହଉ ହଉ ହଉ, କି ସ୍ୱାଦିଷ୍ଟ! କେଉଁଠୁ ଆଣିଛ ଏଇଟା? କ'ଣ କମ୍ପାନୀ ଦେଖିବା?
ଅମୁଲ।
ଅମୁଲ।
ବୋଉ, ନଉନ, ଆଉ ନିଅ। ମୋର ଇଚ୍ଛା ନାହିଁ ତ, କିନ୍ତୁ ଏଇଟା ସବୁ ଇଏ ଦୃଷ୍ଟିରୁ ଯାଚିଦେବା କଥା।
ଇଚ୍ଛା ନାହିଁ ଦବା, କିନ୍ତୁ ଡାକିନି।
ଖୋଇ ଦଉନା, ମୁଁ କ'ଣ ଖାଇବି?
ଦିଅ, ମୁଁ ଖାଇଦେବି, ଅଧା ଖାଇଦେବି।
ଲୋପାମୁଦ୍ରା ଭାଇଆ ବି ଆସିଗଲା, ଆସିଗଲା। ଭାଇର ଏବେ ପରୀକ୍ଷା ଚାଲିଛି, ସେଥିପାଇଁ ବହୁତ ଟେନସନ୍ ରହୁଛି। ତାକୁ 10 ଟଙ୍କା ଦେଇଦେବୁ, ସେ ତାର ଖାଇବ। କ'ଣ ଏମିତିଆ ମୁହଁ କଲା?
ତାକୁ ଦେଇଦେଇ ସେ କ'ଣ ନେଇଯାଇଛି ତାକୁ।
ମୁଁ ଖାଇବିନି।
ହଉ ହଉ, ଥାଉ, ଦିଅ।
ଜାଣିଛି ଲୋପାମୁଦ୍ରା ଏମିତି କହିଲେ ମୋତେ ପଛରେ ଟିକେ ନା ଟିକେ ଦେବେ। ନାଇଁ, ଦିଅ, ସେଥିରେ ଟିକେ ଦିଅ।
ତମ ଭଳିଆ ଲୋଭି କେମିତି ନାହିଁ। ଆଉ ବଲ ବାଜି ଯୋଉ ଏଇଟା କନ୍ଦିଆ ହେଇଯାଇଛି, କେମିତି ଲାଗୁଛି?
ତ ମୋତେ ଚିଡ଼ିବାର ଏଇ କୌଣସି କସର ଛାଡ଼ୁନାହାନ୍ତି। ତ ଆଜିର ବ୍ଲଗ୍ଟା ବାସ୍ତବ ଆପଣମାନେ ଦେଖିଲେ ଏମିତି କଟିଗଲା। ଆଉ କାମ ଫାମ ସକାଶେ ପ୍ରବଳ ଟେନସନ୍ ରହୁଛି, ଆପଣମାନଙ୍କୁ ସବୁ କଥା ସେୟାର କଲି।